ପିଲାମାନେ, +2 second year arts, science, commerce ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ରହିଛି ଯୁକ୍ତ ଦୁଇର MIL, +2 MIL ଯେଉଁ ରହିଛି ସଭ୍ୟ ଜମିଦାର ଗୋଟେ ଗଳ୍ପ। +2 MIL ଯେଉଁ ସଭ୍ୟ ଜମିଦାର ଯେଉଁ ଗଳ୍ପ ରହିଛି, +2 MIL ସଭ୍ୟ ଜମିଦାର ଗଳ୍ପ ଯେଉଁ ରହିଛି, ତାର ଆମେ ଆଲୋଚନା କରିବା ପାର୍ଟ 3। ଆଗରୁ ମୁଁ ଦୁଇଟି ପାର୍ଟ ତୁମର ଆଲୋଚନା କରିସାରିଛି, ତ ପାର୍ଟ 1, ପାର୍ଟ 2। ଯଦି ତୁମେମାନେ ସେ ପାର୍ଟ 1, ପାର୍ଟ 2 ଭିଡ଼ିଓକୁ ଦେଖିନ, ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବ, ଆରାମସେ ପାଇଯିବ +2 ସେକେଣ୍ଡ MIL 2024 board exam ପାଇଁ ପାର୍ଟ 2 ଭିଡ଼ିଓ, ପାର୍ଟ 3 ଭିଡ଼ିଓ ସଭ୍ୟ ଜମିଦାର ଗଳ୍ପର, ଯାହାକି ଫକୀରମୋହନ ସେନାପତି ଲେଖିଛନ୍ତି। ପୂର୍ବରୁ ଆମେ ଦୁଇଟି କ୍ଲାସ୍ ଆର ନେଇସାରିଛେ, ହଁ, ତ ଆରାମସେ ଆଉ ଗୋଟେ କ୍ଲାସ୍ ନେବା ହେଲା। ତ ତୁମେମାନେ ସମସ୍ତେ ଚାହିଁଲେ ଆରାମସେ ସେ ପୂର୍ବ ଭିଡ଼ିଓ ଗୁଡ଼ିକ କ'ଣ କରିବ ନା ଦେଖିପାରିବ। ଆମେ ପୂର୍ବରୁ ପଢ଼ିଥିଲେ ଯେ ତାଙ୍କର ଯେଉଁ ପୁଅ ଥିଲା କିଏ, ସାଆନ୍ତାଣୀଙ୍କର ପୁତ୍ର ଥିଲା ରାଜୀବ, ତାଙ୍କର ବିଷୟରେ ଆମେ ପଢ଼ିଥିଲେ ହେଲା। ତାପରକୁ ଯିବା, ଆଉ କ'ଣ ରହିଛି ଦେଖିବା। ଦରମା ପରେ ଦରମା ନେଇଥିଲେ, ଏଇଠୁ ଆମେ ଆରମ୍ଭ କରିବା ହେଲା। ପୂର୍ବରୁ କ'ଣ ହେଇଥିଲା? ରାଜୀବ ଯେହେତୁ ଇଂଲିଶ ପାଠ ପଢ଼ିବାକୁ ଯାଇଥିଲା, ପଇସା ପରେ ପଇସା ନେବାରେ ଲାଗିଛି, ବାପାଙ୍କୁ ଠକିବାରେ ଲାଗିଛି କହିକି ହେଲା। ତ ଏଇଠୁ ଆରମ୍ଭ କରିବା ସଭ୍ୟ ଜମିଦାର ଗଳ୍ପର ତୃତୀୟ ଭିଡ଼ିଓ। 4-5 ବର୍ଷ ମଧ୍ୟରେ ବାବୁଙ୍କ ଇଂରାଜୀ ପାଠପଢ଼ା କେତେ ଦୂର ହେଲା ସେ କଥା ଜଣା ନାହିଁ। ମାତ୍ର ଢେର ଢେର ସେ ସଭା ସମିତିରେ ଉପସ୍ଥିତ, ଥିଏଟର ଆଉ ସୁସ୍ଥାନ କୁସ୍ଥାନ ଭ୍ରମଣ କରିବା ବା ଭ୍ରମଣ ବିଷୟରେ ବାବୁ ପକ୍କା ହେଇଗଲେଣି। କ'ଣ ହେଇଛି? ଯେତେବେଳେ ବାବୁ ରାଜୀବ, ଯେତେବେଳେ କ'ଣ ଯେଉଁ ଗୋପାଳ ଚନ୍ଦ୍ର ବାବୁ, ଗୋପାଳଙ୍କର ଯେଉଁ ମାଲିକ ଯିଏ ଥିଲେ, ତାଙ୍କ କତିରୁ ଯେତେବେଳେ ପଇସା ନେବାରେ ଲାଗିଛି ଏବଂ ଟଙ୍କା ପୁରା ନେବାରେ ଲାଗିଛନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ପାଠ ପଢ଼ା କୁଆଡ଼େ ଯାଇଛି ସେ ପର୍ଯ୍ୟନ୍ତ କିଛି ଜଣା ନଥିଲା। ଏଇଟା ପଢ଼େଇଥିଲି, ଟିକେ ଆଉ ଟିକେ ପୂର୍ବ ପାଠ ମନେ ପକାଇ ଦେଉଛି। ସ୍ୱଦେଶରେ ଉନ୍ନତି ସାଧନ ନିମନ୍ତେ କେତେଜଣ ବନ୍ଧୁ ମିଳନ ଏକାବେଳେ ଯୋଡ଼ି ସମିତି ସ୍ଥାପନ କଲେ। ମଙ୍ଗଳବାର ଦିନ କୁସଂସ୍କାର ବିମର୍ଦିନୀ, ଶନିବାର ନାରୀ ସ୍ୱାଧୀନତା ବିମର୍ଦିନୀ ସଭାର ଅଧିବେଶନ ହୁଏ। ଦୁଇ ସଭାର ସମ୍ପାଦକ ନିଜେ ବାବୁ। ହଁ, ଏଇ ଯେଉଁ ଦୁଇଟି ସଭା ହେଉଥିଲା, ସେଇ ଦୁଇଟି ଯାକ ସଭାର ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର କ'ଣ ଥିଲେ ନା ସଭାର ମାଲିକ ଥିଲେ ହେଲା। ସଭାର ସମସ୍ତ ବ୍ୟୟ ବହନ କରିବା ତ ସମ୍ପର୍କ ପକ୍ଷରେ ଉଚିତ। ଏଇଟା ହେଲା କଲିକତାର ନିୟମ। ଯିଏ ସଭାର ମାଲିକ, ସେ ସମସ୍ତ ପ୍ରକାର ପଇସା ଅର୍ଥ ଖର୍ଚ୍ଚ କରିଥାଏ। ସଭାରେ ଢେର ଢେର ବକ୍ତୃତା ହୁଏ। ସମ୍ପାଦକ ଢେର ଥର ବକ୍ତୃତା କଲେଣି। ତାଙ୍କ ବକ୍ତୃତାରେ ଯେଉଁଦିନ ବେଶୀ ହାତତାଳି ପଡ଼େ, ସେଇଦିନ ହୋଟେଲବାଲାର ବେଶ ଆୟ ହୁଏ। ଆକସ୍ମିକ ଗୋଟାଏ ସନ୍ନିପାତ ବେମାରୀ ଆସିଲା। ଦିନ 3ଟା ଭିତରେ ସଙ୍ଗାନରେ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ଗଙ୍ଗାଲାଭ ପିତାର ମୃତ୍ୟୁର ଡକା ପକାଇ କାନ୍ଦି ଗୋଟିଏ କୁସଂସ୍କାର। ଯେତେବେଳେ ହଠାତ୍ ଗୋଟେ ସନ୍ନିପାତ ବେମାରୀ ଆସିଲା, ଯାହାର ପିତାଙ୍କର ମୃତ୍ୟୁ ହୋଇଥିଲା, ଶୋକ ପ୍ରକାଶ ଲାଗି ସଭାରେ 3 ଦିନ ବକ୍ତୃତା ହୋଇଗଲାଣି। ବାବୁ ଖଣ୍ଡେ କଳାକନା ହାତରେ ବାନ୍ଧିଲେ। ସ୍ଥିର ହେଲା ବ୍ରାହ୍ମଣକୁ ଡାକି ଶ୍ରାଦ୍ଧ କରିବା କୁସଂସ୍କାରଟା। କେବଳ ସଭାଗୃହରେ ଭୋଜି ଆଉ ବାବୁ କହିବା କଥା ଯେ ଯେତେବେଳେ ଗୋପାଳଚନ୍ଦ୍ରଙ୍କର ପିତା ମୃତ୍ୟୁ ହେଲା, ତ ବ୍ରାହ୍ମଣକୁ ଡାକି ଯେଉଁ ଭୋଜି କରିବା, ବ୍ରାହ୍ମଣକୁ ଡାକି ଶ୍ରାଦ୍ଧ କରିବା, ସେଇଟା ହେଉଛି ବାବୁଙ୍କ ମତରେ ଗୋଟେ ହେଉଛି କୁସଂସ୍କାର ପ୍ରଥା ପିଲେ। କେବଳ ସଭାଗୃହରେ ଭୋଜି ଆଉ ଦରିଦ୍ରମାନଙ୍କୁ ଅର୍ଥ ବିତରଣ, ଡାକ୍ତରଖାନାମାନଙ୍କୁ ଚାନ୍ଦା ଦିଆଯିବା। ମାତ୍ର ମହାଜନ ବଳ, ସରି, ମହାଜନ ବଳ ବାବୁଙ୍କର ଡରରେ ଏ ସମସ୍ତ ପ୍ରସ୍ତାବ କାର୍ଯ୍ୟରେ ପରିଣତ ହୋଇପାରିଲା ନାହିଁ। ଯେହେତୁ ମହାଜନ ବଳ କହୁଥିଲେ ଯେ ଦରିଦ୍ରମାନଙ୍କୁ ଅର୍ଥ ବିତରଣ କରିବା, ଡାକ୍ତରମାନଙ୍କୁ ଚାନ୍ଦା ଦିଆଯିବା, ଏସବୁ ଗୁଡ଼ିକ ସବୁ ବାଜେ ଜିନିଷ ବୋଲି ମହାଜନ ବଳରାମ କହୁଥିଲେ। ମହାଜନ ବଳ ବାବୁ ପିଲାଟିକୁ ଯତ୍ନରେ ପାଖରେ ରଖିଲେ। ଇଚ୍ଛା ପିତୃକାର୍ଯ୍ୟରେ ଉତ୍ତରାଧିକାରୀ ହେଉ। ମାତ୍ର ସେ ଇଂରାଜୀ ପାଠ ପଢ଼ିଛି ସତ, ବେପାର ବାଣିଜ୍ୟ କାମ କିଛି ଶିଖିନାହିଁ। କିଏ ନା ସେ ଯେଉଁ ତାଙ୍କର ପୁତ୍ର ଥିଲେ, ରାଜୀବ ଲୋଚନ କଥା କୁହାଯାଉଛି। ଆଶା କାମରେ ବାପଠାରୁ ବଳି ପଡ଼ିବ। ଗୋପାଳ ଯେ ଅକ୍ଷର ଜାଣିନଥିଲା, ଢେର ବର୍ଷ ଯାଏଁ ସ୍କୁଲ ପାଠ ପଢ଼ିଛି। ମହାଜନ ପାଖରେ ବସାଇ କାମ ଶିଖିବାକୁ ଲାଗିଲେ ଏବଂ ଶିଖାଇବା ପାଇଁ କର୍ମଚାରୀମାନଙ୍କୁ ଉପଦେଶ ଦେଲେ। ଏଣେ ରାଜୀବ ବାବୁର ଗଦିରେ ବସିବାକୁ ମନ ନାହିଁ। ମହାଜନ ଧରାଧରି କରି ବସାଇଲେ। କାମରେ ମନ ନାହିଁ, କ'ଣଟାଏ ବସି ଭାବୁଥାଏ। ମଙ୍ଗଳବାର ଶନିବାର ରାତିରେ କୁଆଡ଼େ ଚାଲିଯାଏ। କିଏ ନା ରାଜୀବ ଲୋଚନ, ଯିଏକି ବାବୁ ବଳଙ୍କର ପୁତ୍ର ଥିଲେ। ବଡ଼ ବାବୁ ମନ କଲେ ହାତରେ ପାଇଟି ପଡ଼ିଲେ ବାଟକୁ ଆସିବ। ଯେ କାମ ଦେଲେ ଆଉ ଲାଭ ଥାଉ, ମୂଳରୁ ତୁଟି ସେ କରିବସେ ହେଲା। ଯେତେବେଳେ ବାବୁ କାମ ଦିଅନ୍ତି ରାଜୀବ ଲୋଚନକୁ, ଲାଭ ତ ଦୂରର କଥା, ମୂଳକୁ ବି ନଷ୍ଟ ବା କ'ଣ ଲସ୍ କରିଦିଏ ମୂଳରୁ ହେଲା। ଲାଗ ଲାଗ ଯୋଡ଼ାଏ ସଭାରେ ସମ୍ପାଦକ ଅନୁପସ୍ଥିତ ହେବାରୁ ସଭ୍ୟମାନେ ବଡ଼ ଖପା ହେଇଗଲେଣି। ଅନୁପସ୍ଥିତିର କାରଣ ସନ୍ଧାନ କରି ଦିନେ ଜଣେ ସଭ୍ୟ ସ୍ୱାଧୀନତା ବିଷୟରେ ଭାରି ଗୋଟାଏ ବକ୍ତୃତା କଲେ। ସେଥିରେ ମର୍ମ ଶିକ୍ଷିତ ଜମିଦାର ସନ୍ତାନ ପକ୍ଷରେ ପର ଅଧୀନରେ ଚାକିରି କରିବା ଉଚିତ ନୁହେଁ। ବକ୍ତୃତା ସଙ୍ଗେ ସଙ୍ଗେ ଗୋଟିଏ କବିତା ପାଠ କରି କହିଲେ। କିଏ ନା, ଯାହାର ଅଛି ଧନ ଜ୍ଞାନ ଅଧିକ, ଯାହାର ଅଛି ଧନ ଜ୍ଞାନ ଅଧିକ, ଚାକିରି କଲେ ତା ଜୀବନ ଧିକ ଧିକ। ଏକଥା ବାବୁ ବଳରାମ କହୁଛନ୍ତି। ସଭାରେ ଖୁବ୍ ହାତତାଳି ପଡ଼ିଲା। ରାଜୀବ ବାବୁଙ୍କ ମନରେ କଥାଟେ ଲାଖିଗଲା। ହେଲା, ତାହା ତହିଁ ଆର ଦିନ ଦିନଯାକ ରାଜୀବ ବାବୁଙ୍କୁ ଢେର ଖୋଜା ତଲାସା ହେଲା, ଭେଟ ମିଳିଲା ନାହିଁ। ମହାଜନ ଆଗରୁ ଭାରି ଖପା ହେଇଥିଲେ। କେବଳ ଗୋପାଳକୁ ମନରେ କହି କରି କିଛି କହିପାରୁନଥିଲେ। ସଞ୍ଜବେଳ ଭେଟ ପାଇବାରୁ ତାକୁ କାରବାରକୁ ଜବାବ ଦେଲେ। ରାଜୀବ ବାବୁ ତ ତାହା ହିଁ ଲୋଡ଼ୁଥିଲେ। ଇଚ୍ଛା ଥିଲା ଅନ୍ୟ ଜାଗାରେ ବସା କରି ସଭା ସମିତି ଚଳାଇବେ, ମାତ୍ର ପାରିଲେ ନାହିଁ। ମହାଜନ ବଳବାବୁ ଧରାଧରି କରି ଗ୍ରାମକୁ ପଠାଇଦେଲେ ରାଜୀବକୁ। ପାଞ୍ଜିଆ ଗୁମାସ୍ତା ପ୍ରଜାପଟଙ୍କ ମନ ଭାରି ଖୁସି। ନୂଆ ଜମିଦାରଙ୍କୁ ଅଧା ବାଟରୁ ପାଛୋଟି ନେଲେ। ଶୁଣିଥିଲେ ନୂଆ ଜମିଦାର ସରକାରୀ ସ୍କୁଲରେ ଢେର ପାଠ ପଢ଼ି ତାଲିମ ନେଇଛନ୍ତି, ହୋଇଛନ୍ତି, ହୋଇଥିବେ କ'ଣ ହୋଇଛନ୍ତି। ଭେଟିବା ପାଇଁ ତହିଁ ଆରଦିନ ସକାଳେ ଗୋଟିଏ ସଭା ହେବାର ସ୍ଥିର ହେଲା। ସଭା ନାମ ଶୁଣି ଜମିଦାରଙ୍କ ମନ ଭାରି ଖୁସି। ଠିକ୍ ନିରୂପିତ ବେଳରେ ପୁରୁଣା ବୁଢ଼ା ପାଞ୍ଜିଆ ରଙ୍ଗାଧର ମହାନ୍ତି ଜମିଦାରଙ୍କୁ ଗଦିରେ ବସାଇଥିଲେ। ପୁରୁଣା ବୁଢ଼ା କିଏ ନା ପାଞ୍ଜିଆ ରଙ୍ଗାଧର, ମନେ ରଖିଥିବ। ତାଲୁକା କିଣା ଦିନଠାରୁ ମହାନ୍ତି ସେଠ ପାଞ୍ଜିଆ କାମରେ ଅଛନ୍ତି। ତାଲୁକା ଦିନଠାରୁ କିଏ ଅଛନ୍ତି କିରେ ନା ମହାନ୍ତି ସେଠ ପାଞ୍ଜିଆ। ଲୋକଟି ବଡ଼ ବିଶ୍ୱାସୀ, କାମଦାର ଲୋକ। ସାଆନ୍ତାଣୀଙ୍କର ଡାହାଣ ହାତ କିଏ ନା ସେଠ ପାଞ୍ଜିଆ। ବୁଝିହେଉଛି ତ? ଡାହାଣ ହାତ ହେଉଛି କାହାର ନା ସାଆନ୍ତାଣୀଙ୍କର। ତାଙ୍କ ଯତ୍ନରେ ଜମିଦାରୀ ଆୟ ଖୁବ୍ ବଢ଼ିଛି। ଜମିଦାର ତ ସବୁଦିନେ କଲିକତାରେ, ଏହାକୁ ହିଁ ଏହାଙ୍କୁ ଧରି ସାଆନ୍ତାଣୀ ସବୁ ମାମଲା ସୁଝାବୁଝା କରୁଥିଲେ। ତାଲୁକା ମଧ୍ୟରେ ସାମପୁର ଗ୍ରାମଟି ସବୁଠାରୁ ବଡ଼ ଥିଲା। ପିଲେ, ମନେ ରଖ, କୋଶ୍ଚିନ୍ ପଡ଼ିବ। ତାଲୁକା ମଧ୍ୟରେ କେଉଁ ଗ୍ରାମଟି ବଡ଼ ଥିଲା ନା ସାମପୁର ଗ୍ରାମଟି ଥିଲା। ଲୋକ ଢେର। ଗୋପାଳ ବାବୁ ଗ୍ରାମରୁ ଢେର ଲୋକଙ୍କୁ କଲିକତାର ନାନା କାମରେ ଲଗାଇ ଦେଇ ରୋଜଗାର କରାଇ ଦେଇଥିଲେ। ବାବୁଙ୍କ ସାହାଯ୍ୟ ଓ ଯତ୍ନରେ ଢେର ପିଲା କଟକରୁ ଶିକ୍ଷିତ ହୋଇ ଆସିଛନ୍ତି। ବଡ଼ ବଡ଼ ଚାଷୀ, ସରକାରିଆ ଚାକିରିଆ ମହାଜନ ଲୋଡ଼ିଲେ ଊଣା ଅଧିକ 40-50 ସରିକି ବାହାରି ପାରିବେ। ନୂଆ ଜମିଦାର ବାବୁ ଖୋଜା ଖୋଜି ବସିଲେ, ଗ୍ରାମ ମଧ୍ୟରେ ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକ ଅଛନ୍ତି କି ନାହିଁ। ପ୍ରାଇମେରୀ, ଅପର ପ୍ରାଇମେରୀ ପାସ୍, ଛାତ୍ରବୃତ୍ତି ଫେଲ୍, ଢେର ଶିକ୍ଷିତ ସ୍ୱାଧୀନମନା ଲୋକ ଗ୍ରାମରେ ବୁଲୁଥିଲେ। ଜମିଦାରଙ୍କ ଆହ୍ୱାନର ତୁରନ୍ତ ହାଜର ହୋଇଗଲେ। ଜମିଦାରୀ କଚେରୀ ସନ୍ଧ୍ୟା ସମୟରେ ପ୍ରଥମ ସଭା ବସିଲା। ନିଜେ ଜମିଦାର ବାବୁ ଢେର ବକ୍ତୃତା କଲେ। ସେଥିରେ ସାରା ମର୍ମ, ହେ ସଭ୍ୟ ମହୋଦୟଗଣ, ଏ ଦେଶର ଦୁଃଖ ଦୁର୍ଦ୍ଦଶା କାରଣ ଲୋଡ଼ିଲେ ଦିନ ଆଲୁଆ ପରି ଜଣାଯିବ। ମୂର୍ଖତା, କୁସଂସ୍କାର, ଅବହେଳା, ଭଗିନୀମାନଙ୍କୁ ଘର ଭିତରେ ଲୁଚାଇ ରଖିବା ସମସ୍ତଙ୍କର ମୂଳ। ଏ ସମସ୍ତ ଦୂର କରିବା ସର୍ବାଗ୍ରେ ଉଚିତ। ଆଉ ସମସ୍ତେ କିଛି ନ ବୁଝିପାରି ମୁହଁ ଚାହାଁ ଚାହିଁ ହେଲେ। ବାବୁ ହରିବୋଲ ପଟ୍ଟନାୟକ ଚଞ୍ଚଳ ଛିଡ଼ା ହୋଇ ପଡ଼ିଲେ। କହିଲେ, ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବ ଦ୍ୱିତୀୟ କରୁଛି। ଉଚିତ, ଖୁବ୍ ଉଚିତ, ନିଶ୍ଚୟ ଉଚିତ, ଶୀଘ୍ର ଉଚିତ। ଜମିଦାର ବାବୁ ଭାରି ଖୁସି ହୋଇ ବାବୁଙ୍କ ପରିଚୟ ପଚାରିଲେ। ହରିବୋଲ ବାବୁଙ୍କ ଘର ଏହି ଗ୍ରାମର, ଇଂରାଜୀ ମାଇନର ପାସ୍। ବିଦୁପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟର ଥିଲେ। କିଏ ନା କିଏ ଥିଲେ? ବିଦୁପୁର ସବ୍ ପୋଷ୍ଟ ଅଫିସର କିଏ ଥିଲେ କିଲେ? ମନେ ପକାଅ ପିଲାମାନେ, ଏବେ କହିଲି। ହଁ, ଜମିଦାର ବାବୁ ଖୁସି ଥିଲେ କାହା କଥା ଶୁଣିକି କିରେ? ହରିବୋଲ ପଟ୍ଟନାୟକଙ୍କ କଥା ଶୁଣି। ମନେ ରଖ, ପିଅନ ବଡ଼ ଚୋର, ଅଯୋଗ୍ୟ ଲୋକ ଥିଲେ। ବାବୁ ସେମାନଙ୍କୁ ଶାସନ କରିବାକୁ ସେମାନେ ସରକାରୀ ତହବିଲ କ'ଣ 1624 ଚୋରି କରି ବାବୁଙ୍କ ନାମରେ ଗଡ଼ାଇ ଦେଲେ। ମେଜେଷ୍ଟର ସାହେବ ତାଙ୍କୁ 6 ମାସ କଟକରେ ଅଟକାଇ ରଖିଥିଲେ। ସତ୍ୟ ମାତ୍ର ପଞ୍ଚନ୍ତେ ଅସଲ ହାଲ ଜାଣିବାରେ ନିର୍ଦ୍ଦୋଷ ବୋଲି ଛିଡ଼ା ହୋଇଥିଲେ। ବାବୁ ବିରକ୍ତ ହୋଇ ପରେ ଅଧୀନରେ ଚାକିରି ଛାଡ଼ି ଦେଇଛନ୍ତି। ଏକଥା କିଏ କହୁଛନ୍ତି ପିଲେ? ହଁ ନା ହରିବୋଲ ପଟ୍ଟନାୟକଙ୍କ ଷ୍ଟୋରି ଚାଲିଛି ପିଲେ। ଓକେ, ଦେଖ, ଆହୁରି ବହୁତ ରହିଲାଣି ତୁମର। ଏଇଟା ବଡ଼ ବିଷୟ। ମୁଁ ତୁମକୁ କହିଥିଲି ଚାରୋଟି ପାର୍ଟ ଖଣ୍ଡେ ଲାଗିବ, ଚାରୋଟି ପାର୍ଟ ଖଣ୍ଡେ ଲାଗିବ ପିଲାମାନେ ପଢ଼େଇବାରେ। ଆଉ ଟିକେ ପଢ଼େଇବା ପିଲେ। ସବୁଠୁ ବଡ଼ ବିଷୟ ହେଉଛି ସଭ୍ୟ ଜମିଦାରଟା, ଗଳ୍ପଟା ନା ତୁମର ଗଳ୍ପ ହେଲେ ସଭ୍ୟ ଜମିଦାରଟା ସବୁଠୁ ବଡ଼ ବିଷୟ ପିଲାମାନେ, ବୁଝିହେଉଛି ତ? ଦେଖ, ତାପରେ ହେଲା କ'ଣ ହେଲା ଦେଖିବା। ଆମେ ପଢ଼ୁଥିଲେ ପିଲେ, ତାପରେ କ'ଣ ହେଲା ଦେଖ। ଜମିଦାର ବାବୁ ଭାରି ଖୁସି। ଗ୍ରାମ ମଧ୍ୟରେ ତାଙ୍କୁ ଯୋଗ୍ୟ ଲୋକ ବୋଲି ସ୍ଥିର କରାଗଲା। କିଏ ନା ଜମିଦାର ବାବୁଙ୍କୁ। ଆପାତତଃ ଜ୍ଞାନବର୍ଦ୍ଧିନୀ ଓ ସ୍ତ୍ରୀ ସ୍ୱାଧୀନତା ବିମର୍ଦ୍ଦିନୀ ଯୋଡ଼ିଏ ସଭାରେ ବସିବାର ସ୍ଥିର ହେଲା। କିଏ ନା ଜମିଦାର ବାବୁଙ୍କୁ ଜ୍ଞାନବର୍ଦ୍ଧିନୀ ଓ ସ୍ୱାଧୀନତା ବିମର୍ଦ୍ଦିନୀ ଦୁଇଟି ସଭାର ଯୋଡ଼ି କରାହେଇଥିଲା। ଦୁଇ ସଭାର ସମ୍ପାଦକ ହରିବୋଲ ବାବୁ। ସମ୍ପାଦକ କିଏ ଥିଲେ? ହରିବୋଲ ବାବୁ। ପ୍ରତିଦିନ ନିୟମିତ ରୂପେ ସଭା କାର୍ଯ୍ୟ ଚଳିଲା। ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତ୍ରି ହୋଇଯାଏ। ସଭ୍ୟମାନେ ଘରକୁ ଯାଇପାରନ୍ତି ନାହିଁ। କଚେରୀ ଘରେ ସେମାନଙ୍କ ଭୋଜନ ପାନର ବନ୍ଦୋବସ୍ତ ହୁଏ। ଗୋଟିଏ ବାଳିକା ବିଦ୍ୟାଳୟ ଓ କ'ଣ ଜନାନ ସ୍କୁଲ ବସିବାର ବନ୍ଦୋବସ୍ତ ହେଲା।
ରୋଜ ରୋଜ ଟଙ୍କା ଦାଖଲ କରି ବୁଢ଼ା ପଟ୍ଟନାୟକ ହଇରାଣ। ଟିକିଏ ବିଳମ୍ବ ବା ମୋଡ଼ ମୋଡ଼ ହେଲେ ବାବୁ ଭାରି ଖପ୍ପା। ଟଙ୍କା ଗୁଡ଼ାକ କୁଆଡ଼େ ଯାଏ, କି କାରବାର ହୁଏ, ଇଦମିଥ ନାହିଁ। ଦିନେ ସନ୍ଧ୍ୟାବେଳେ ମା ସାଆନ୍ତାଣୀ ଓ ପଟ୍ଟନାୟକଙ୍କ ମଧ୍ୟରେ କଥା ହେଲା। ପଟ୍ଟନାୟକ: ଆଜ୍ଞା, ସବୁ ବୁଡ଼ି ବସିଲା। ମା ସାଆନ୍ତାଣୀ: ରହିବ ପରା, ନିଜେ ମୂର୍ଖ, କିଛି ବୁଝିବାର ନାହିଁ। ମୁଲକର ଚୋର ରୁଣ୍ଡ, ଟିକିଏ ଧର୍ମଭାବ ଭଲ ଥାଆନ୍ତା। ଏଇ ଘରେ ପୁଣି ମଦ ମାଂସ। ରାଧେ କୃଷ୍ଣ ରାଧେ କୃଷ୍ଣ। ପଟ୍ଟନାୟକ, ତୁମେ ଅଲଗା ହୋଇଯାଅ। ହଁ, ପଟ୍ଟନାୟକ ନିଶ୍ୱାସଟାଏ ପକାଇଲା। ପଟ୍ଟନାୟକକୁ କିଛି କହିବାକୁ ହେଲା ନାହିଁ। ପଟ୍ଟନାୟକଙ୍କୁ କିଛି କହିବାକୁ ହେଲା ନାହିଁ। ରାତ୍ରିର ସଭାରେ ସ୍ଥିର ହୋଇଗଲା, ବୁଢ଼ାଟା ଅଯୋଗ୍ୟ, କୁସଂସ୍କାରୀ, ସଭାର ବିଘ୍ନକାରୀ, ସେ ବରଖାସ୍ତ। ହରିବୋଲ ବାବୁ ଭାରି ଯୋଗ୍ୟ ଲୋକ। ସଭା ଏବଂ ଜମିଦାରୀ ଦୁଇ କାର୍ଯ୍ୟ କ'ଣ ତୁଲେଇ ପାରିବେ। ଏଣିକି ସୁନ୍ଦର କାର୍ଯ୍ୟ ଚଳିଲା। ଟଙ୍କାର ଅଭାବ ନାହିଁ, ବାଧା ଦେବାକୁ କେହି ନାହିଁ। ଅମଲା ପ୍ରଧାନମାନଙ୍କ ପ୍ରତି ସାପ ହୁକୁମ ଟଙ୍କା ଦାଖଲ। ପ୍ରଥମ ପ୍ରଥମ ସେମାନଙ୍କୁ ଅଡ଼ୁଆ ଲାଗୁଥିଲା, ଏଣିକି ସାଫ ବୁଝିଲେଣି। 10 ଖମାର ଧାନ, ଛଅ ସାତଟା ଗୋରୁ ମଇଁଷି ପଲ, ପାଞ୍ଚ ବାଟି ହାତ ଚାଷ, ଯେଣିକି ଅନ୍ୟ ଅନାଇଲେ ଟଙ୍କା ରୋଜଗାର ଦାଅ କିଏ ଛାଡ଼େ। ପିଲେ, ଏତିକି ଯାକେ ପଢ଼ିବା ତୃତୀୟ ପାର୍ଟ, ପାର୍ଟ 3। ପିଲାମାନେ, ସଭ୍ୟ ଜମିଦାର ଗଳ୍ପର ପାର୍ଟ 3। ପିଲାମାନେ, ଆଉ ଯେତିକି ରହିଲା ମୁଁ ପାର୍ଟ 4ରେ ସାରିବି। ପୂର୍ବରୁ ଦୁଇଟି ପାର୍ଟରେ ସଭ୍ୟ ଜମିଦାର ଗଳ୍ପ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ପିଲାମାନଙ୍କୁ ସମସ୍ତଙ୍କ ପାଇଁ ଆକା ଯେଉଁ ରହିଛି ସଭ୍ୟ ଜମିଦାର ଗଳ୍ପର ପଢ଼େଇ ସାରିଛି। ଇଏ ହେଉଛି ପାର୍ଟ 3। ପୂର୍ବ କ୍ଲାସେସ୍ ଗୁଡ଼ିକ ଦେଖିଲେ ଯଦି ସବୁ ଟପିକ୍ର, ପଲିଟିକାଲ୍ ହେଉ, ଏଜୁକେସନ୍ ହେଉ, ଇକୋନୋମିକ୍ସ ହେଉ, ହିଷ୍ଟ୍ରି ହେଉ, ତ ସେଗୁଡ଼ାକ ଆମ ପ୍ଲେ ଲିଷ୍ଟ ଚ୍ୟାନେଲରେ ଯାଇକି ସବୁ ଦେଖିବ। ବହିରୁ ପୁରା ଲାଇନ୍ ବାଇ ଲାଇନ୍ ପଢ଼ାଯାଉଛି। ଆଉ ସାଙ୍ଗସାଥି କହିବ ସମସ୍ତେ ମାଇ ସେଚିସ୍ କ୍ଲାସ୍ ମହାବୀର କୋଚିଂ ଯୋଡ଼ି ହୁଅନ୍ତୁ। କଲେଜ ଟାଇପ୍ର ପଢ଼ାଯାଉଛି, କୋଚିଂ ଟାଇପ୍ର ପଢ଼ାଯାଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ ପିଲାମାନେ। Thank you ପିଲାମାନେ, ଜୟ ହିନ୍ଦ।